ଦର୍ଶକ ବନ୍ଧୁ, ନିଜକୁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼େ, ତାହା ରାଣୀ ପଣ୍ଡା ପାଖରୁ ଶିଖି ହୁଏ। ହଁ, ରାଣୀ ପଣ୍ଡା ସମସ୍ତଙ୍କ ହୃଦୟର ରାଣୀ। ଏକଥା ଆମେ ଏଥିପାଇଁ କହୁଛୁ, କାଲିର ନିର୍ଦ୍ଦେଶ ପରେ ରାଣୀ ଜିତି ଯାଇଛନ୍ତି। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ସବୁଠି ଏବେ ରାଣୀ ପଣ୍ଡାଙ୍କୁ ନେଇ ଚର୍ଚ୍ଚା। ହଁ, ରାଣୀ ପଣ୍ଡା ଯାହାଙ୍କୁ ଦିନେ ଖଣ୍ଡଗିରି ମନା ଥିଲା। ଦର୍ଶକ ବନ୍ଧୁ, ରାଣୀ ପଣ୍ଡାଙ୍କୁ ଖଣ୍ଡଗିରି ମନା ନାମକ ଏକ ନାଟକ କରି ପରବର୍ତ୍ତୀ ସମୟରେ ସମସ୍ତଙ୍କ ହୃଦୟରେ ଜାଗା କରିପାରିଛନ୍ତି ରାଣୀ ପଣ୍ଡା। ରାଣୀ ପଣ୍ଡା ନିଜକୁ ପ୍ରମାଣିତ କରି କେତେ ଯେ କଷ୍ଟ କରିଛନ୍ତି, କେତେ ଯେ ପରିଶ୍ରମ କରିଛନ୍ତି, ଭଲ ହେବା ପାଇଁ, ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ବଞ୍ଚେଇ ରଖିବା ପାଇଁ ରାଣୀ ପଣ୍ଡା ଆଜି ବି ଚେଷ୍ଟା କରୁଛନ୍ତି। ଆଉ ଏହାରି ଭିତରେ କାଲିର ନିଷ୍ପତ୍ତି ପରେ ଜିତିଗଲେ ରାଣୀ, ହାରିଗଲେ ଆହୁରି ସବୁ। ଦର୍ଶକ ବନ୍ଧୁ, ରାତାରାତି ଫେମସ୍ ହେବା ପାଇଁ ଯେଉଁମାନେ ଯେଉଁ କାମ କରୁଥିଲେ, ସେମାନେ ଏବେ ଖଣ୍ଡଗିରି ଯାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟକୁ ବାରଣ କରାଯାଇଛି। ନିଶା ମହାରଣା, ସାହୁ ଭାଉଜ, ରାଣୀ ପ୍ରିୟଦର୍ଶିନୀ ସମସ୍ତଙ୍କୁ ମଞ୍ଚ ଉପରକୁ ବାରଣ କରାଯାଇଛି, କିନ୍ତୁ ରାଣୀ ପଣ୍ଡାଙ୍କୁ ସ୍ୱାଗତ କରାଯାଇଛି। ଦର୍ଶକ ବନ୍ଧୁ, ଦିନ ଥିଲା ଏଇ 4-5 ବର୍ଷ ପୂର୍ବରୁ ରାଣୀ ପଣ୍ଡାଙ୍କୁ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଥିଲା ଖଣ୍ଡଗିରି ମନା। ରାଣୀ ପଣ୍ଡା କୁଆଡ଼େ ଅଶ୍ଳୀଳତାର ଥାପା ପିନ୍ଧାଉଥିଲେ, ରାଣୀ ପଣ୍ଡା କୁଆଡ଼େ ଅଶ୍ଳୀଳତାର ସବୁ ସୀମା ଚଢ଼ି ଯାଉଥିଲେ, ସେଥିପାଇଁ ରାଣୀ ପଣ୍ଡାଙ୍କୁ ଖଣ୍ଡଗିରି ମନା ଥିଲା। ଆଉ ଆଜି ରାଣୀ ପଣ୍ଡା ହେଉଛନ୍ତି ଖଣ୍ଡଗିରିର ରାଜ ଅତିଥି। ହଁ, ରାଣୀ ପଣ୍ଡା ଯେଉଁଠି ଭିଡ଼ ସେଇଠି। ହଁ, ଆରଥର କଥା ମନେ ଅଛି, ଗରିବ ଲୋକଙ୍କୁ ଖାଇବାକୁ ଦେଇଥିଲେ, ଗରିବ ଲୋକଙ୍କ ପାଦ ଧୋଇ ଦେଇଥିଲେ। ହଁ, ଯିଏ ଟିକେଟ ଖର୍ଚ୍ଚ କରି ଆସୁଛି ନାଟକ ଦେଖିବା ପାଇଁ, ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ରାଣୀ ପଣ୍ଡା ଖାଲି ସେତିକି ନୁହଁ, ରାଣୀ ପଣ୍ଡା ଗୋଟିଏ ପରେ ଗୋଟିଏ ସୁପରହିଟ୍ ନାଟକ ଭେଟି ଦେଇ ସମସ୍ତଙ୍କ ହୃଦୟରେ ରାଣୀ ହୋଇ ରହିଛନ୍ତି। ଆଉ ଏପଟେ ଆହୁ 3 ଜଣକୁ ଖଣ୍ଡଗିରି ବାରଣ କରାଯାଇଛି। ଦର୍ଶକ ବନ୍ଧୁ, ସମୟ ପରିବର୍ତ୍ତନଶୀଳ, ସମୟ ସବୁ ଦେଖୁଛି, ପ୍ରତି ମୁହୂର୍ତ୍ତ ପୂର୍ବ ନିର୍ଦ୍ଧାରିତ, କର୍ମ ନେଇ ଫଳ ମିଳୁଛି। ରାଣୀ ଆଜି ସୁନ୍ଦର ଅଭିନେତ୍ରୀ, ରାଣୀ ଆଜି ସମସ୍ତଙ୍କ ହୃଦୟର ରାଣୀ। ଆଉ ଏପଟେ ଯିଏ କମ୍ ସମୟ ଭିତରେ ସମସ୍ତଙ୍କ ଦିଲ୍ରେ ବସିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଖଣ୍ଡଗିରି ବାରଣ କରାଯାଇଛି। ଦର୍ଶକ ବନ୍ଧୁ, ଖଣ୍ଡଗିରି ବାରଣ କରାଯିବା ପରେ ଏବେ ସମସ୍ତେ କହୁଛନ୍ତି ରାଣୀ ଜିତିଗଲେ। ଆଉ ଏମାନେ 3 ଜଣଙ୍କ ଭିତରୁ କିଏ ସେ କଳା ପ୍ରଦର୍ଶନ କରି, କିଏ ସେ ସୁନ୍ଦର ଅଭିନୟ କରି, କିଏ ସେ ଅଶ୍ଳୀଳ ନୃତ୍ୟକୁ ଛାଡ଼ି କାହା ହୃଦୟରେ ଘର କରିପାରିବେ, କେତେ ପ୍ରଶଂସା ସାଉଁଟି ପାରିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ରାଣୀ ଯେମିତି ଶପଥ ନେଇ ଖଣ୍ଡଗିରି ବାରଣ କରାଯାଇଥିଲା, ଏବେ ଖଣ୍ଡଗିରି ତାଙ୍କୁ ସ୍ୱାଗତ କରୁଛି। ଏ 3 ଜଣଙ୍କୁ ଖଣ୍ଡଗିରି କେବେ କୋଉ ଦିନ ସ୍ୱାଗତ କରିବ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.